ହ୍ୟାଲୋ my family, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ତ ରାତିରେ ଡିନରରେ ବନୁଥିଲା ସ୍ପେଶାଲ୍ ଡିଶ୍, ପୁରା କ୍ୟୁଟ୍ କ୍ୟୁଟ୍, ପୁରା ୟମି ୟମି, ସୁନ୍ଦରିଆ ସୁନ୍ଦରିଆ ପୁରୀ। ତ ସେଥିପାଇଁ ମୁଁ ବ୍ଲଗ୍ ଏଇଠୁ ଷ୍ଟାର୍ଟ କଲି। ସେ ମୋମୋ ପରେ ପରେ ଜଷ୍ଟ ପୁରୀ ବନିଲା। ଏତେ କ୍ରିସ୍ପି ପୁରୀ, ମୋତେ ଏମିତି ଲାଲ ଲାଲ ଛଣା ହେଲେ ବହୁତ ବଢ଼ିଆ ଲାଗେ। ଆଉ ବର୍ଷା ସବୁ ପରଫେକ୍ଟଲି ଏବେ କିଛି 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 ସବୁ ଶିଖିଗଲାଣି, ସେଥିପାଇଁକା ମୋତେ ସେୟାର କରିବାକୁ ଟିକେ ଇଚ୍ଛା ହେଲା। ଆଉ ମୋତେ ମୋର ଏଇ ଟାଇମ୍ରେ ତାକୁ ଟିକେ ରୋଷେଇ କରିବାର ମୌକା ମିଳିଯାଉଛି। ମୁଁ ତ ଗ୍ୟାସ୍ ପାଖରେ ଏତେ ଏତେ ସମୟ ଠିଆ ହେଇପାରିବିନି, କାହିଁକିନା ଆମର ତ ପୁରୀ ଛଣା ହେବ ବୋଧେ ପାଖାପାଖି ବୋଧେ 30ରୁ 50 ପାଖାପାଖି, ବହୁତ ମାନେ ରାତିର ଡିନର୍ ପାଇଁ, ସକାଳ ବ୍ରେକଫାଷ୍ଟ ପାଇଁ ବନୁଛି। ତ ବାପା ଯେହେତୁ ଆସିଥିଲେ, ବାପାଙ୍କ ପାଇଁ ଦେଖିଲେ ଆପଣମାନେ କେତେ ସାରା ଆଇଟମ୍ ସେଦିନ ବନିଥିଲା। ଯେଉଁଦିନ ବାପା ପ୍ରଥମ ଦିନ ଆସିଲେ, ସେଦିନ ପୁରା ମୋମୋସ୍, ପୁରୀ, ମୁଁ ଲଞ୍ଚରେ କ'ଣ ସବୁ ବନେଇଥିଲି, ଏମିତି ଏମିତି। ତ ଏଠି ଖାଇବା ବାଢ଼ିଦେଲି। ତ ଆସିଗଲା କୁହୁ, ନେଇଗଲା, ଅଜାଙ୍କୁ ଦେଲା ଖାଇବାକୁ, ଦେଖୁଥିବେ। ଆଉ ସେପଟେ ତାର ବ୍ୟାଗ୍ ପତ୍ର ସଜାସଜି କରୁଛି। ତେବେ ଗୁଡ଼୍ ମର୍ଣ୍ଣିଂ, ସକାଳ ହେଇଗଲା। ଆଉ ରାତିରେ ସେତିକି ବାସ୍ ବ୍ଲଗ୍ କରିଥିଲି, ଦେଖେଇଥିଲି ବର୍ଷା ଏତେ ସୁନ୍ଦରିଆ ରେଡ଼୍ ରେଡ଼୍ ପୁରୀ କରିଥିଲା ବୋଲିକା, ସେଇଟା ସେୟାର କରିବା ପାଇଁ ଇଚ୍ଛା ହେଲା ବୋଲିକା ବ୍ଲଗ୍ କରିଥିଲି। ଏଠି ସକାଳ ହେଇଗଲାଣି। ଛନଛନିଆ ଲାଉ ଏଥରକ ଇଏ ଆଣିଥିଲେ ହାଟରୁ। ୟା ପୂର୍ବଟା ଯେଉଁ ଲାଉ ଆଣିଥିଲା ହ୍ୱାଇଟ୍ ହ୍ୱାଇଟ୍ ଥିଲା। ଆଉ ଏଇଠି କ'ଣ ଦେଖନ୍ତୁ, ଏଇଟା କ'ଣ ଦେଖନ୍ତୁ, ଏଇଟା ହେଉଛି ମାଣ୍ଡିଆ। ମାଣ୍ଡିଆ ବନା ହେଲା। ବାପା ମାଣ୍ଡିଆ ଖାଉଛନ୍ତି ଗାଁରେ। ତ ଦେଇ ଏଠି ଗୋଟେ ପ୍ୟାକେଟ୍ ଆଣିଥିଲା, ଯେଉଁଟାକି ଆମେ ସମସ୍ତେ ଖାଇଲୁ, ସମସ୍ତେ ଖାଇଲୁ ମାଣ୍ଡିଆ। ମୋ ହଜବେଣ୍ଡ କହିଲେ ମୁଁ ଟିକେ ଚାଖିବି, ଆଉ ମୁଁ ବି କହିଲି ମୁଁ ଟିକେ ଚାଖିବି, ବର୍ଷା ବି କହିଲା ମୁଁ ଟିକେ ଖାଇବି। ଏମିତି ଏମିତି କରି ଆମେ ଚାରିଜଣ ମାଣ୍ଡିଆ ଟିକେ ଟିକେ ଖାଇଲୁ। ମାଣ୍ଡିଆ ମୁଁ ଏବେ ଯାକେ ଖାଇନି, ମୁଁ ଖାଇବି। ମୋ ଜଳଖିଆ 2 ଦିନ ହେଲାଣି ଟିକେ ଲେଟ୍ ହେଉଛି ଖାଇବା। ଏଇଠି ମୋ କାହିଁକି ଏତେଟା ଭୋକ ସେମିତି ହେଉନି ଆଗ ଭଳିଆ। ତ ଏଠି ଲାଉ ଆଣିଥିଲେ, ଇଏ ଲାଉ କାଟି ଦେଉଛନ୍ତି। ଲାଉଟା ଟିକେ ନିକିମା ପରିବା, ଆଉ କାଟିବା ପାଇଁ ସରୁ ସରୁ କରିକିରି। ତ ସେ ବସି ତାଙ୍କର କଟାକଟି କରିଦେଉଛନ୍ତି। ମୁଁ ଆସିଲି, ମୋ ବ୍ରେକଫାଷ୍ଟ ଧରିଲି ଏବେ ଫାଇନାଲି। ଦେଖନ୍ତୁ, ବହୁତ ଲେଟ୍ ମୋର ଏବେ ହେଇଯାଉଛି ବ୍ରେକଫାଷ୍ଟ। ବୁଟ ତରକାରୀ, ରାତିର ବୁଟ ତରକାରୀ କରିଥିଲି, ଯେଉଁ ଅମୃତଭଣ୍ଡା ଗୋଟେ ଆଳୁ ପକେଇକିରି କରିଥିଲି। ଅମୃତଭଣ୍ଡା, ବୁଟ, ଆଳୁ ତରକାରୀ ଆଉ ମାଣ୍ଡିଆ ଆଉ ପୁରୀ ସବୁ ଏବେ ମିକ୍ସ ମିକ୍ସ କରି ଖାଇ। ମାଣ୍ଡିଆଟା ଅର୍ଲି ମର୍ଣ୍ଣିଂ ଖାଇବା କଥା। ମାଣ୍ଡିଆ ବାପା ତାଙ୍କର ପୁରା ମେଣ୍ଟେନରେ, ବାପା ତାଙ୍କର ସକାଳ 7ଟାରେ ହିଁ ମାଣ୍ଡିଆ ଖାଉଛନ୍ତି। ପ୍ଲିଜ୍ ମୋତେ ଇଗ୍ନୋର କରିବେ, ମୁଁ ଯେମିତି କହିଲି ମୁଁ ଜମା ରେଡ଼ି ରେଡ଼ି ହେଉନି, ତ ସେଥିପାଇଁକା ଯେମିତି ଯେମିତି ସେମିତି ଆପଣଙ୍କ ସାମ୍ନାକୁ ଆସିଯାଉଛି ଭାବିକିରି ଘର ଲୋକ। ଆଉ ବର୍ଷା ବି କହୁଛି ମୁଁ ଖାଇଲି, ଏମିତି ଲାଗିଲା, ସେମିତି ଲାଗିଲା। ସେ ବୋଧେ ଖାଇନଥିଲା, ତାର ଫାର୍ଷ୍ଟ ଟାଇମ୍ ଖାଇଲା ଏମିତି। ଆଉ ସମସ୍ତେ ଖାଇସାରିଥିଲେ, ମୁଁ ବହୁତ ଟାଇମ୍ ପରେ ଆସିଲି। କିନ୍ତୁ ଆଜିର ଲାଉଟା ପାଇଁ ମୋତେ ବହୁତ ଖୁସି ଲାଗୁଥିଲା। ଲାଉଟା ଏତେ ସୁନ୍ଦର ଆସିଥିଲା ଆଜି। ୟା ପୂର୍ବଥରକ ଯେଉଁ ଲାଉଟା ହଜବେଣ୍ଡ ଆଣିଥିଲେ ହାଟରୁ, ସେଇଟା ପୁରା ଧଳା ଧଳା, ଟିକେ ବୁଢ଼ା ବୁଢ଼ା ଥିଲା। ଲାଉର ଉପରଟା ଧଳା ଧଳା ଲାଗିଲେ ଜାଣିବେ ଯେ ସେଇଟା ମାନେ ବୁଢ଼ା ବୁଢ଼ା ହେଇ ଆସିଛି। ଏଟା ପୁରା ଗ୍ରୀନ୍ ଗ୍ରୀନ୍ ଥିଲା ଉପରଟା, ଆଉ ଗୋଲ ଲାଉଟା ବେଶୀ ଭଲ ଲାଗେ। ତ ହଜବେଣ୍ଡ ଅଧା କାଟିଦେଲେ, ଏବେ ଯିବାକୁ ବାହାରି ପଡ଼ିଲେଣି। ମୁଁ କହିଲି ମୁଁ ଆଉ ମାଣ୍ଡିଆ ଖାଇବିନି, ବହୁତ ହେଇଗଲା, ବହୁତ ହେଇଗଲା, ମୁଁ ଏମିତି କହିଲି। କାହିଁକିନା ମାଣ୍ଡିଆଟା ଅର୍ଲି ମର୍ଣ୍ଣିଂ ଖାଇଲେ ହେବ। ମୁଁ କେତେବେଳେ ମାଣ୍ଡିଆ ଖାଇବି, ପୁଣି କେତେବେଳେ ପୁରୀ ଖାଇବି? ତ ମାଣ୍ଡିଆ ମୁଁ 4 ଚାମଚ ଖାଇଲି, ବଢ଼ିଆ ଲାଗିଲା। ବାକି ସେଥିରେ ଦହି, ଚିନି ଏମିତି ମିକ୍ସ କରିକିରି ଖାଇଲେ ବି ଆହୁରି ଟେଷ୍ଟି ଲାଗିବ। ଗାଁ ଗାଁ ଖାଇଗଲି ପୁରୀ ତରକାରୀ। ତାପରେ ଆସିଗଲି, ଟିକେ ବ୍ରେକଫାଷ୍ଟ କଲା ପରେ ପରେ ଟିକେ ରେଷ୍ଟ କରି କରି ଆସିଗଲି, ମୁଁ ଲଞ୍ଚ ବନେଇବି। ତ ଯେମିତି ଦେଖିଲି ନା, ଲଞ୍ଚରେ ଆଜି ହେଉଛି ବନିବ ଛନଛନିଆ ଲାଉର ସନ୍ତୁଳା। ବହୁତ ହି ସୁନ୍ଦରିଆ ଲାଉ ଥିଲା। ବଡ଼ି ମୋର ସରିଯାଇଛି। ମୋତେ କହିଲେ ଯେ ବଡ଼ି ପକାଇବ ପୋଇ ମଞ୍ଜିରେ। ସତ କଥା, ବଡ଼ି ମୋର ବହୁତ ଫେଭରେଟ୍, ବଟ୍ ବଡ଼ି ମୋର ସରିଗଲା, ଯେଉଁଟା ଦେଇଥିଲେ ଦେଇ ନଣନ୍ଦ। ତ ଆଜି ତୁରନ୍ତ ହିଁ ବର୍ଷାକୁ ପଠେଇଲି ଦୋକାନକୁ। ମୁଁ ଯା ଟିକେ ଦୋକାନ ବଡ଼ି ଆଣିବୁ, ଯାହା ଯେମିତି ହଉ ଟିକେ ଖାଇବା। ଆଉ ଭଲ ନୁହେଁ, ଚାଉଳ ଚାଉଳ ଏଥିରେ ବେଶୀ, ଘର ଭଳିଆ ନୁହେଁ, ବଟ୍ ଟିକେ ନେଇ ଆସିଲି ଲାଉରେ ପକାଇବା ପାଇଁ। ଲାଉଟା ବାପା ଅଳ୍ପ ଆଳୁ ପଡ଼ିବ, ସାରୁ ପଡ଼ିବନି, ସେଥିପାଇଁ ଟିକେ ବଡ଼ି ପକାଇଲେ ଟିକେ ଭଲ ଲାଗିବ। ତ ତେଲ ନେଇଗଲି, ସୋରିଷ ତେଲ, ଜିରା ସୋରିଷ ଫୁଟେଇଲି, ଶୁଖିଲା ଲଙ୍କା ଫୁଟେଇଦେଲି, ତାପରେ ପିଆଜ ଦେଇଦେଲି, ତାପରେ ବଡ଼ି ଏକାଥରେ ଦେଇଦେଇଛି। ବଡ଼ି ଭାଜି ହେଇଯିବ, ରସୁଣ ଛେଚା ଏଠି ଦେଇଦେବି ବହୁତ ସାରା, ଛେଚିକିରି କରୁଛି। ଆଉ କିଛି ରାଇ ଫାଇ ବେସର ଫେସର ଦେଉନି ନା, ଲାଉଟାକୁ ବି ଆଗ ସିଝଉନି, ଲାଉଟା ଏକାଥରେ ଏଇଥିରେ ସିଝିଯିବ। ତ ଆଳୁ, ଟମାଟୋ, ରସୁଣ ଛେଚା, ରସୁଣ ଛେଚା ଦେଇଦେଲି ପିଆଜ ଭାଜିଲା ପରେ ପରେ ଆଳୁ ଆଉ ଦେଇଦେଲି ଟମାଟୋ। ତାପରେ ଦେଖନ୍ତୁ, ଦେଲି ଏଠି ଛନଛନିଆ ଲାଉ। ଏ ଲାଉଟା କହୁଛି ନା, ବହୁତ ସୁନ୍ଦରିଆ ଥିଲା, ମୋତେ ପୁରା ଲୋଭ ଥିଲା। ଏବେ ଗୋଳେଇନି, କାହିଁକିନା ଗୋଳେଇଲେ ବାହାରି ପଡ଼ୁଛି। ଟିକେ କଭର୍ କରିଦେବା, ସେଟା ଟିକେ ପାଣି ବାହାରିକି ସଫ୍ଟ ହେଇଯିବ, ତାପରେ ଗୋଳେଇବାକୁ ସୁବିଧା ହେବ। ଏ ଦେଖନ୍ତୁ, ଆ ଭିତରେ ମୋର ଲାଉ ସନ୍ତୁଳା ରେଡ଼ି ହେଇଯାଇଛି। ମୁଁ ଆଉ ରେସିପି ତ ଆପଣମାନେ ଦେଖେଇଦେଲି, ଆଉ ଦେଖେଇଲିନି ଆଉ। ତ ଲାଉ ସନ୍ତୁଳା ପୁରା ରେଡ଼ି ଖାଇବା ପାଇଁ। ମୋତେ ପୁରା ଲାଳ କରୁଥିଲା ସେ, ଏତେ ସୁନ୍ଦର ହେଇଥିଲା ଲାଉ ସନ୍ତୁଳାଟା ଆଜି, ବହୁତ ବଢ଼ିଆ ହେଇଥିଲା ଆଜି।
ଆଉ ଛୁଇଁ ଆଉ ଆଳୁ, ଗୋଲ ଗୋଲ ଆଳୁ କାଟିକିରି ବେସର ଭଜା କରୁଛି। ଛୁଇଁ ଆଳୁଟାକୁ ଆଗ ବେସର ଦେଇକିରି ହାଫ୍ ଟିକେ ବଏଲ୍ କରିଦେଇଛି ଲୁଣ ହଳଦୀ ଦେଇକିରି। ତାକୁ ଏବେ କଡ଼େଇରେ ତେଲ ଦେଇକିରି ସୋରିଷ ଜିରା ଟିକେ ଫୁଟେଇଲି। ସେଥିରେ ମୁଁ ସେଟାକୁ ଢାଳିଦେଲି ମିକ୍ସଚର୍ଟାକୁ। ସଜନା ଛୁଇଁ, ଆଳୁ, ସୋରିଷ ବେସର ଯେଉଁ ଗୋଳେଇଥିଲି, ସିଝେଇଥିଲି, ସେ ମିକ୍ସଚର୍ଟାକୁ ଢାଳିଦେଲି। ଏବେ ତାକୁ ତାୱା ଭଜା କଲେ ଆହୁରି ବଢ଼ିଆ ଲାଗିବ। ମୋର କଡ଼େଇଟା ଥିଲା ଯେହେତୁ ତେଲ ହେଇକିରି, ସେଥିପାଇଁକା କଡ଼େଇରେ ଭାଜି ଦେଉଛି। ହାଫ୍ ସିଝିଛି, ଏବେ ଆଉ ଟିକେ ଟିକେ କଭର୍ କରିକିରି ଲୋ ଫ୍ଲେମ୍ରେ ତାକୁ ଭାଜି ନେଇଯିବା। ବହୁତ ହି ବଢ଼ିଆ ଲାଗେ। ମୋର ଆଜି ଲାଉରେ ମନ ଥିଲା, ବିଲକୁଲ ବିଲକୁଲ ଲାଉରେ ମନ ଥିଲା। ବାପାଙ୍କର ବି ଲାଉ ଫେଭରେଟ୍, ଆମ ସମସ୍ତଙ୍କର ଲାଉ ଫେଭରେଟ୍, କେବଳ ହଜବେଣ୍ଡକୁ ଛାଡ଼ିକିରି। ହଜବେଣ୍ଡଙ୍କର ଫେଭରେଟ୍ ନୁହେଁ, ସେମିତି ଖାଆନ୍ତି। ଲାଉଟା ସିଜନ୍ ବି ପଳେଇ ଆସିଲାଣି, ସେଥିପାଇଁକା ମୁଁ ମାନେ ପଳେଇ ଯିବା ଯିବା ହେଲାଣି, ସେଥିପାଇଁ ମୁଁ ଖାଇଦେଉଛି। ଏପଟେ ବାପାଙ୍କ ପାଇଁ ଖାଇବା ବାଢ଼ି ଦେଲେଣି। ବାପାଙ୍କର ଆଜି ପୁରା ସିମ୍ପଲ୍, କାହିଁକିନା ମୋତେ ଏମିତି ଦେହ ଭଲ ଲାଗୁନି। ଯଦି ମୁଁ ଖୁସି ପାଇଁ କରିବାକୁ ଚାହୁଁଛି ଯେ ସବୁ ଆଇଟମ୍ କରିବି, ତାହେଲେ ମୁଁ ହାଲିଆ ହେଇଯାଉଛି। କିନ୍ତୁ ମୋତେ ଇଚ୍ଛା କିନ୍ତୁ ସବୁ କରିବା ପାଇଁ। ବାପାଙ୍କୁ ଭାତ, ଡାଲି, ଲାଉ ସନ୍ତୁଳା ଦେଇଦେଲି। ଆମର ଛୁଇଁ ଭଜା। ବାପା ତ ଛୁଇଁ ଖାଇବେନି, ତାଙ୍କ ଦାନ୍ତରେ ହେବନି ଛୁଇଁ। ଆଉ ମୁଁ ଏବେ ରେଗୁଲାରଲି ଖରାବେଳେ ସଜ ପଖାଳ ଖାଉଛି। ସେଇ ଭାତକୁ ଥଣ୍ଡା କରିଦେଇକିରି ସେଥିରେ ପାଣି ଦେଇକି, ଲେମ୍ବୁ ଦେଇ, ପିଆଜ ଦେଇ, ଏମିତି ସବୁ ଦେଇ ଦେଇକିରି ସଜ ପଖାଳ ହିଁ ଖାଉଛି। ଆଉ ଗରମ ଖସୁନି 8 ମନ୍ଥରେ। 7 ମନ୍ଥ, 6 ମନ୍ଥ ସବୁ ଖାଇବା ଠିକ୍ ଥିଲା, ବଟ୍ 8 ମନ୍ଥରେ ସେ ମାନେ ଅଜୀବ ଅଜୀବ ପ୍ରକାରର ଲାଗୁଛି ଖାଇବାଟା ସବୁ। ଆଉ ଟିକେ ବେଶୀ କସରତ କରିବାକୁ ପଡ଼ୁଛି ଖାଇଲା ବେଳେ, ଅନେଇ ଅନେଇ ଏମିତି ଖାଇବାକୁ ପଡ଼ୁଛି। ଲଙ୍କା ଆପଣମାନେ ମନା କଲେ, ମୁଁ ମାନିବାକୁ ଚାହୁଁଛି, କିନ୍ତୁ ମୁଁ କ'ଣ କରିବି? ଲଙ୍କା ନ ଖାଇଲେ ମୁଁ ଖାଇପାରୁନି ବିଲକୁଲ। ତ ଏଠି ଟିକେ ଟିକେ ଲଙ୍କା ଦଳିଲି, କଞ୍ଚା ଲଙ୍କା ବି ମୋର ଏପଟେ ସରିଯାଇଛି। ତ ବହୁତ ଇଚ୍ଛା ହେଲା, ପଖାଳ ସହିତ ବି ହେଇଗଲା ମୋର ଲାଉ। ହଁ, ମୋତେ ଲାଉ ଦେଖିକିରି ଆଉ ସଜନା ଛୁଇଁ ଆଳୁ ଗୋଲ ଗୋଲ ଭଜା ଦେଖିକିରି ମୋତେ ଇଚ୍ଛା ହେଲା ପଖାଳ ଖାଇବାକୁ। ଏମାନେ ତାଙ୍କର ଦେଖନ୍ତୁ ଗରମ ଖାଉଛନ୍ତି, ମୁଁ ଖାଉଛି ପଖାଳ, ସଜ ପଖାଳ, ଲାଉ ସନ୍ତୁଳା। ମୋର ତ ଯେମିତି କହୁଛି ନା, ମୁଁ ଲାଉ ସନ୍ତୁଳା କଟା ହେବା ବେଳଠାରୁ ମୋର ଲାଉ ସନ୍ତୁଳାରେ ମନ ଥିଲା। ଏତେ ସୁନ୍ଦରିଆ ଛନ ଛନ କଷିଟେ ହେଇଥିଲା, ଆଉ ସେଥିପାଇଁକା ମୁଁ କହିଲି ଲାଉ ସନ୍ତୁଳା ଖାଇବି। ଥଣ୍ଡା ତ ସଜ ପଖାଳ ଥଣ୍ଡା ତ ଧରିବନି, ବାସି ପଖାଳ ତ ମୁଁ ଖାଉନି, ସେଥିପାଇଁକା ସଜ ପଖାଳରେ ମନ ଭରି ନେଉଛି। ଆଉ ଦେଖନ୍ତୁ, ଗୋଲ ଗୋଲ ଆଳୁ ଭଜା ଆଉ ଛୁଇଁ ବେସର ଦିଆ ଭଜାଟା, ଏଇଟା ପଖାଳ ସାଙ୍ଗକୁ ବେଷ୍ଟ। ଶୀତ ତ ସରିଆ ସରିଆ ହେଇଗଲାଣି, ଏଥର ଖାଲି ପଖାଳ ଜମିବ ଜମିବ ଜମିବ। ବାପା ଖାଇକି ତାଙ୍କର କ'ଣ ବହିପତ୍ର, ଡାଏରୀ ପଢ଼ାପଢ଼ି କରୁଛନ୍ତି। ଡାଏରୀ ଲେଖନ୍ତି ଗାଁରେ, ଏଇଠି ବି ଲେଖନ୍ତି, ବଟ୍ ଏବେ ଟିକେ ଫୁର୍ସତ ପାଉନାହାନ୍ତି ବାପା। ଏମାନେ ତାଙ୍କର କାର୍ଟୁନ୍ ଲଗେଇଲେ। ତା ବାପା ଖାଇକି ପଳେଇଗଲେଣି। ଆଜି ବାପା ଆଗ ଖାଇ ଦେଇଛନ୍ତି, ମୋର ଟିକେ ଲେଟ୍ ହେଇଗଲା ଗାଧୁଆ ପାଧୁଆ, ତ ବାପା ତାଙ୍କର ଖାଇକି ପଳେଇଗଲେ। ଆଜି ଆଉ ମିଶିକି ଖାଇପାରିନୁ, ମୁଁ ପଛରେ ଖାଉଛି। ଗାଧେଇକି ଆସିଲି, ସିଧା ବସି ପଡ଼ିଲି। ମୁଁ ଆଉ କ୍ରିମ୍ ଫ୍ରିମ୍ ଫେସ୍ରେ କିଛି ଲଗେଇନି। ମୁଁ କହିଲି ନା, ମୋର ଲଞ୍ଚ ଡେରି ହେଇଯାଉଛି। ଲଞ୍ଚ ଡେରି ହେଲା ବେଳକୁ ସନ୍ଧ୍ୟା ବେଳକୁ ଛାତି ହେଭି ହେଇଯାଉଛି, ଗ୍ୟାସ୍ ହେଇଯାଉଛି। ସେଥିପାଇଁକା ଟାଇମ୍ରେ ଖାଇଦେଇ ଭାଇ, ତାପରେ କ୍ରିମ୍ ପାଉଡ଼ର ମାଖୁଥାଏ ଯେତେ ମାଖୁଥାଏ। ସେଥିପାଇଁକା ଆସିଲି, ତୁରନ୍ତ ଖାଇବାରେ ବସି ପଡ଼ିଲି। ସଜ ପଖାଳ, ଫେସ୍ରୁ ଡ୍ରାଏ ବି ଆସିଗଲାଣି। କହିଲି ଯା ଯା ଫେସ୍ ଯାହା ହଉ, ମାଙ୍କଡ଼ ହଉ, କୁକୁର ହଉ, ମୁଁ ଆଗ ଖାଇନି, ତାପରେ ଯାଇକିରି କ୍ରିମ୍ ପାଉଡ଼ର ବସିକିରି ବେଡ଼୍ରେ ମାଖିବି, ବଡ଼ିରେ ବଡ଼ି ଲୋସନ୍ ହେରା ମାଖିବି ବସିକିନା। ଏବେ ଆଉ କିଛି କରିହେବନି, ମୁଁ ଆଗ ଗେମ୍ଫି ସାରେ ଭଲସେ, ତ ଶାନ୍ତିରେ ଗେମ୍ଫି ନେବି। ସେମିତିରେ ବି ପଖାଳ ଭାତ ଆଉ ସଜନା ଛୁଇଁ ଭଜା ଆଉ ଲାଉ ସନ୍ତୁଳା ଦେଖିକିରି କିଏ ଆଉ କ୍ରିମ୍ ପାଉଡ଼ର ଲଗାଉଛି? ତ ଆଗ ଗେମ୍ଫି ନିଏ, ତାପରେ ବି ଗ୍ୟାସ୍ ହେବ ଯାହା ହେବ ସେଇଟା ବି ଗୋଟେ କଥା। ତାପରେ କିନ୍ତୁ ଆଗ ଗେମ୍ଫି ନିଏ। ତାପରେ ଆକୁ କହିଲି ମୋର ସରିଯାଇଲା, ଖାଇସାରିଲେ ତ ମୋର ପେସେନ୍ସ ରହୁନି ଏବେ। ମୁଁ କହିଲି ତୁ ଅଇଁଠା ପତ୍ର ସବୁ ଗୋଟେଇ ନେଇକି ଥୋ। ତାର ଅଇଁଠା ପତ୍ର ଗୋଟେଇ ନେଇକି ଥୋଇଲା। ଆଜିର ବ୍ଲଗ୍ଟି ବହୁତ ଛୋଟ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି, ବାଏ ବାଏ।